ମହାରାଷ୍ଟ୍ରର ପୁଣେରେ ହେବ ଜଗନ୍ନାଥ ମନ୍ଦିର। ଏଥିପାଇଁ ଆଜି ପୁଣେରେ ଭୋସାରୀ ଅଲନ୍ଦି ରୋଡରେ ହୋଇଛି ଭୂମି ପୂଜନ। ଓଡ଼ିଶାରୁ ଯାଇଥିବା ବ୍ରାହ୍ମଣମାନେ ସେଠାରେ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜା କରିଥିଲେ। ଏହି ଅବସରରେ 7ଟି ଓଡ଼ିଆ ସଂଗଠନ ସମେତ 400ରୁ ଅଧିକ ଓଡ଼ିଆ ଲୋକ ଉପସ୍ଥିତ ଥିଲେ। ସବୁ ପ୍ରବାସୀ ଓଡ଼ିଆ ସଂଗଠନ, ଶ୍ରୀକ୍ଷେତ୍ର ମିତ୍ର ମଣ୍ଡଳ, କଳିଙ୍ଗ ସ୍ୱରାଜ ଆଦି ସଂଗଠନ ଉପସ୍ଥିତ ଥିଲେ। ତେବେ ମନ୍ଦିର ନିର୍ମାଣ ଲାଗି ପରମ୍ପରାର ପାଳନ ଲାଗି ସେମାନେ ପୁରୀ ଗଜପତିଙ୍କ ସମେତ ଜଗନ୍ନାଥ ପୁରୀ ଟ୍ରଷ୍ଟ ଏବଂ ମନ୍ଦିର ପୂଜକଙ୍କ ସହ ଆଲୋଚନା କରିବେ। କଳିଙ୍ଗ ସ୍ୱରାଜର ସଭାପତି ଶିବାଶିଷ ସ୍ୱାଇଁ ମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ କରିବା ଲାଗି ଯୋଜନା ରଖିଛନ୍ତି, ଯାହାଫଳରେ ପୁଣେରେ ଥିବା ଓଡ଼ିଆମାନେ ମହାପ୍ରସାଦ ପାଇପାରିବେ।